ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନଙ୍କର ପିଏମ କିସାନ ଟଙ୍କା ଫାଇନାଲି କାଲି ମିଳିବାକୁ ଯାଉଛି। ଇଏ ହେଉଛି ସେଇ ନୋଟିଫିକେସନ୍। ଆଉ ଆପଣଙ୍କର ପରୀକ୍ଷାର ଦେଖନ୍ତୁ, ଆପଣଙ୍କର ଯେଉଁ ଗୋଟେ ଆଶା କରିଥିଲେ ଯେ କେବେ ମିଳିବ କେବେ ମିଳିବ ଆଜ୍ଞା, ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ଖୁବ୍ ଶୀଘ୍ର କାଲି ମିଳିବାକୁ ଯାଉଛି ପିଏମ କିସାନର ତା'ର ପରବର୍ତ୍ତୀ ପର୍ଯ୍ୟାୟ ଧନରାଶି। ଦର୍ଶକ ବନ୍ଧୁ, କେଉଁମାନେ ପାଇବେ କେଉଁମାନେ ପାଇବେନି ପୁରା ଡିଟେଲ୍ସ କହିବି ମୁଁ, କେମିତି ଆପଣ ଚେକ୍ କରିବେ ସେ ମଧ୍ୟ କହିବି, କେଉଁଠୁ ପାଇବେ ମଧ୍ୟ ସିଏ ବି ମୁଁ ମଧ୍ୟ କହିବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ତା'ର ଅଫିସିଆଲି ଔପଚାରିକ ଭାବେ ଇଏ ତ ହେଉଛି ତା'ର ସାଇଟ୍ରେ ସେ ଡିକ୍ଲେୟାର କରିଛି। ଆପଣ ମଧ୍ୟ ଚାହିଁଲେ ଆପଣ ଚେକ୍ କରିପାରିବେ ସାଇଟ୍ରେ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କୁ ମୁଁ ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖେ, ଆପଣ ଯେକୌଣସି ଗୁଗଲରେ ପିଏମ୍ ଇଭେଣ୍ଟ ଟାଇପ୍ କଲା ପରେ ଦେଖନ୍ତୁ ଏମିତି ଏକ ସାଇଟ୍କୁ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖେ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଦେଖନ୍ତୁ, 23 ଯେଉଁ ନେକ୍ସଟ କାଲି ମିଳିବାକୁ ଯାଉଛି, 9.44 କରୋଡ଼ ବେନିଫିସିଆରୀକୁ ଟ୍ରାନ୍ସଫର୍ ହେବ ଧନରାଶି। ତା ପୂର୍ବଟା କେତେ ହେଇଥିଲା? 9.32 କରୋଡ଼ ପିଏମ କିସାନ। ତା ପୂର୍ବଟା 9 କରୋଡ଼ ଆଜ୍ଞା, 9 କରୋଡ଼। ତା ପୂର୍ବଟା 9.7, ତାମାନେ 20ତମରେ 9.7 କରୋଡ଼ ଲୋକ, ମାନେ ଅଧିକା ଲୋକ ପାଇଥିଲେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର 9 କରୋଡ଼ ପୁରା ଫୁଲ୍ କାଟିଗଲା। ପଏଣ୍ଟ ମାନେ କେତେ ନା ଆପଣଙ୍କର କଟିଗଲା 7 ଲକ୍ଷ କଟିଗଲା। ତା ପରବର୍ତ୍ତୀ ସମୟରେ କେତେ ସେ ଦେଇଛି? ତା ପରବର୍ତ୍ତୀ ସମୟରେ ସେ ଦେଇଛି କେତେ ନା ଆପଣଙ୍କର 9 କରୋଡ଼ ଦେଲା। ତାପରେ ହେଉଛି 9.32 କରୋଡ଼ ଦେଲା। ତାପରେ ଆପଣଙ୍କର ଏଇଥର ଦେବ 9.44। ତ ଏମିତି କ'ଣ ପାଇଁ ହେଉଛି ଆଜ୍ଞା? ତାର ଦେଖନ୍ତୁ ଗୋଟିଏ ହିଁ କାରଣ। ଦେଖନ୍ତୁ, ସରକାର ଚାହୁଁଛନ୍ତି ପ୍ରକୃତରେ ଧନରାଶି ଠିକ୍ ଲୋକଙ୍କ ପାଖକୁ ଯାଉ, କିନ୍ତୁ ସେ ଧନରାଶି କେମିତି ଯିବ ନା ସେ ସେଥିପାଇଁ କରିଛନ୍ତି ଫାର୍ମାର ଆଇଡ଼ିର ବ୍ୟବସ୍ଥା। ଅର୍ଥାତ୍ ଯେଉଁମାନଙ୍କର ଜମି ନିଜ ନାଁରେ ଥିବ ସେଇମାନେ ହିଁ ଫାର୍ମାର ଆଇଡ଼ି ବନେଇବେ। ଏଗ୍ରିଷ୍ଟକରେ କେମିତି ବନାଯାଏ ସେ ମଧ୍ୟ ମୁଁ କହିଛି, ଆଉ ସେଇମାନେ ହିଁ ପାଇବେ। ପ୍ରକୃତରେ ସେମାନେ ସରକାର ଜାଣିବାକୁ ଚାହୁଁଛି ଯେ ଏଇ ଲୋକମାନଙ୍କର ଜମି ଅଛି ମାନେ ଏମାନେ ଚାଷ କରୁଛନ୍ତି, ଫଲ୍ସ ଚାଷୀକୁ ସେ ଧରିବାକୁ ଚାହୁଁଛି। ତ ସେଥିପାଇଁ ଯେଉଁମାନଙ୍କର ଫାର୍ମାର ଆଇଡ଼ି ପୂର୍ବଥର ବନିନଥିଲା କାଟିଥିଲେ, ତା ପୂର୍ବଥର ଟୋଟାଲି ବନା ହେଇନଥିଲା ସିଏ ପୁରା କାଟି ଦେଇଥିଲେ। ତା ବାଦେ ଏଥର ବଢ଼ିବା କାରଣ ହେଉଛି ବହୁତ ମ୍ୟାକ୍ସିମମ୍ ଲୋକ ଫାର୍ମାର ଆଇଡ଼ି ବନେଇ ସାରିଛନ୍ତି, ଆଉ ରହିଗଲେ 10% ସମଥିଙ୍ଗ ଲୋକ, ସେଇମାନେ ହିଁ ବନେଇ ନାହାନ୍ତି। ତ ତା ବାବଦରେ ହେଉଛି ଏତିକି ଲୋକ କଟୁଛନ୍ତି। ତ ଯଥାଶୀଘ୍ର ଆପଣମାନଙ୍କୁ ମୋର ଏହା ରହିବ ଅନୁରୋଧ ଯେ ଆପଣମାନେ ଆପଣଙ୍କର ଫାର୍ମାର ଆଇଡ଼ି ବନେଇ ନିଅନ୍ତୁ ନିକଟସ୍ଥ ଜନସେବା କେନ୍ଦ୍ର, ନହେଲେ ଅଡି ସହାୟକ ଦ୍ୱାରା, ନହେଲେ ଭିଏଡବ୍ଲ୍ୟୁ ଦ୍ୱାରା। ଆପଣ ଯେତେ ପର୍ଯ୍ୟନ୍ତ ଇଏ ନ କରିଛନ୍ତି ଆପଣ ଆଗାମୀ କିସ୍ତି ପାଇବେ ନାହିଁ, ଏଇଟା ପୁରା ସିଓର ଲେଖିକି ରଖିଥାନ୍ତୁ। ଦେଖନ୍ତୁ, ଇଏ ଥିଲା ଇନଫର୍ମେସନ୍। କମେଣ୍ଟ କରିକି ମଧ୍ୟ ଜଣେଇଦେବେ ଯେ କେମିତି କ'ଣ ଯଦି ବନେଇ ଜାଣନ୍ତିନି, ଅଲରେଡ଼ି ଭିଡ଼ିଓ ତ ଅଛି, ଆଉ ଥରେ ପୁଣି ନେଇ ଆସିବି। ଆଉ କମେଣ୍ଟ କରିକି ମଧ୍ୟ ଜଣେଇଦେବେ ଯେ ଏଇ ଜାଗାରେ ଆମେ କରିପାରୁନୁ, ଅସୁବିଧା ହେଉଛି, ମୁଁ ପୁରା ସଲ୍ୟୁସନ୍ ତୁରନ୍ତ ରିପ୍ଲାଏ ଦେବି। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ।